କହିବ ମତେ ନିଜ କର୍ମ କରି, ନିଜ କର୍ମ କରି ବସିବାକୁ ଚାହୁଁଛି ଉଚ୍ଚଳ ଆସନରେ। ଯାହାର ସେ ଗୌଡ଼ ଘରର କନ୍ୟା, ସେ ପୁଣି ଯୋଗ୍ୟ ହେବ ହସ୍ତିନା ରାଜସିଂହାସନ? ତାର ବୀରପୁତ୍ର ଅଭିମନ୍ୟୁକୁ ପଠାଇଥିଲା ସମର ସ୍ଥାନରେ। ସେତେବେଳେ କଣ ଜାଣିନଥିଲି ଛୋଟ ପିଲାଟା ମରିଯିବ ବୋଲି? ହେଲେ ଆଜି ଆସି କହୁଛି ସବୁ ଭୁଲ ମୋ, ସବୁ ଭୁଲ ମୋ ପ୍ରତି କେଶବଙ୍କର। ନାଇଁ, ପୁନର୍ବାର ଯଦି ଆସେ ସେ ଦ୍ୱାରିକା ଭବନକୁ, ତାହେଲେ ତାକୁ ମାଡ଼ ଆଉ ଧକ୍କା ମାରି ତଡ଼ିଦେବି ମୋର ଏଇ ଦ୍ୱାରିକା। କାହିଁକି ନା ମୁଁ ହେଉଛି ସତ୍ରାଜିତ ନନ୍ଦିନୀ ସତ୍ୟଭାମା।
ସ୍ତବ୍ଧ ହୁଅ ସତ୍ୟଭାମା। ଘରର ଚାକର ମାନେ କିଛି ଦିନ ପରେ ଘରର ମାଲିକ ହେବାକୁ ଚେଷ୍ଟା କରନ୍ତି ସତ୍ୟଭାମା।
ଏ କଥା ତୁମେ ମତେ କହୁଛ?
ହଁ, ତୁମକୁ କହୁଛି। କନ୍ୟା ଘରର ପିତା ମାନେ ଅନ୍ୟ ଘରର ମାତା ପିତା ମାନଙ୍କୁ ଅନୁରୋଧ କରି ଦିଅନ୍ତି କନ୍ୟାକୁ। ଆଉ ସେହି କନ୍ୟା ଦିନେ ଶାଶୁ ଶ୍ୱଶୁରଙ୍କୁ ଅଧିକାର ନ ଦେଇ ଏ ଘରକୁ ଭାବିଥାଏ ନିଜର। ପର କରି ଦିଏ ଯେ ଶ୍ରମ କରି ତୋଳିଥାଏ ଘର ମା ସ୍ୱାମୀର ପିତା ମାତା ମାନଙ୍କୁ। ଆଉ ତା ଛଡ଼ା ତୁମେ କଣ ଏ ଦ୍ୱାରିକାରେ ଜନ୍ମ ହେଇଥାନ୍ତା ସତ୍ୟଭାମା?
ମୁଁ ଏ ଦ୍ୱାରିକାରେ ଜନ୍ମ ହୋଇନି ବୋଲି ମୋର କାହାକୁ କିଛି କହିବାର ଅଧିକାର ନାହିଁ।
ସତ୍ୟଭାମା।
ଆଉ କଣ ଅଧିକାର ଅଛି ତୁମ ଅଲ୍ୟଳି ଭଗ୍ନୀ ସୁଭଦ୍ରା?
ଅବଶ୍ୟ ଏ ସମ୍ପୂର୍ଣ୍ଣ ଦ୍ୱାରିକା ହେଉଛି ତାର। ସେ ଆମର ଅଲିଅଳି ଭଗ୍ନୀ।
ଭଗ୍ନୀ? ଯଦି ସେ ତୁମର ଭଗ୍ନୀ, ତେବେ ଅର୍ଜୁନ ସାଥିରେ ଗଲାବେଳେ ନେଇଥିଲା ତୁମରି ଅନୁମତି।
ସତ୍ୟଭାମା।
ଯଦି ସେ ତୁମର ଭଗ୍ନୀ, ତାହେଲେ କାହିଁକି କପଟ ବଦ୍ଧ କଲ ତା ବୀରପୁତ୍ର ଅଭିମନ୍ୟୁ ସାଥିରେ? କାହିଁକି, କାହିଁକି ପ୍ରଭୁ, କାହିଁକି?
ସ୍ତବ୍ଧ ହୁଅ ସତ୍ୟଭାମା। ମନେ ରଖ ସତ୍ୟଭାମା, ଯଦି ଭ୍ରାତା ଭଗ୍ନୀ ପଦେ କିଛି କହିଛ, ତାହେଲେ ମନେ ରଖ ତୁମେ, ମୁଁ ତୁମକୁ ସେହି ମୁହୂର୍ତ୍ତରେ ସୀତାଙ୍କ ପରିତ୍ୟାଗ କରିବାକୁ ବାଧ୍ୟ ହେବି। ସେହି ମୁହୂର୍ତ୍ତରେ ସୀତାଙ୍କ ପରିତ୍ୟାଗ କରିବାକୁ ବାଧ୍ୟ ହେବି। ମୁଁ ଧର୍ମ ସ୍ଥାପନାର ପାଇଁ ଅଭିମନ୍ୟୁ ବଳି ଦେଇଛାଇ। ସେ ଦୁର୍ଯ୍ୟୋଧନ କେତେ ଦୁଷ୍ଟ କରିଛି ଦାନ। କପଟ ଖେଳ ପାଇଁ ମୁଁ ଧର୍ମ ସ୍ଥାପନାର
ସ୍ୱାମୀ, ମୁଁ ଜାଣେ ସ୍ୱାମୀ, ତମେ ଗୋଟାଏ କପଟ ଲମ୍ପଟ ପର। ତୁମେ ସେଇ କପଟ ସୁଭଦ୍ରା ପାଇଁ ମତେ ଦିନେ ତଡ଼ିଦେବ ଏଇ ଦ୍ୱାରିକା ଭୁବନ। ନାଇଁ, ମୁଁ ମଧ୍ୟ ନାରୀ ନାରାୟଣୀ। ତାପରେ ଧ୍ୱଂସ ପଡ଼ିପାରେ ଏ ସକଳ ପରିବାର, କାହିଁକି ନା ମୁଁ ହେଉଛି ସତ୍ରାଜିତ ନନ୍ଦିନୀ ସତ୍ୟଭାମା।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ହଠାତ୍ ଏଠାରେ?
ମା, କାହା ପ୍ରତି ଏପରି କ୍ରୋଧରେ କଟୁକ୍ତି ଭର୍ତ୍ସନା ମାତା? କଣ ପ୍ରଭୁ କେଶବ କିଛି କହିଲେ?
ଏକା ପ୍ରଭୁ ନୁହନ୍ତି ମା, ତାର ସେ ପାଷାଣ୍ଡୀ ସ୍ୱାମୀ ସୁଭଦ୍ରା
କହିଛ।
ନିଜ କର୍ମ କରି ମତେ ଆସି କହୁଛେ ବଡ ବଡ କଥା। ମୁଁ ପୁଣି ଅସତୀ କଳଙ୍କିନୀ।
ପ୍ରଭୁ।
ହଁ, ମୋ ପ୍ରତି ମୋ ପ୍ରତି କେଶବ ପୁଣି ତାଙ୍କର ଶତ୍ରୁ।
ନାରାୟଣ। ନାରାୟଣ ନାରାୟଣ, କଣ କହୁଛନ୍ତି ମାତା? ଏ କଥା ସୁଭଦ୍ରା ପୁଣି ତୁମକୁ କହିଲେ? ପ୍ରଭୁ ହେ, କାହିଁକି ମା, କାହିଁକି? ନାରାୟଣ। ହଁ ମା।
ମୁଁ ମଧ୍ୟ ସେଇଆ କହିଲି। ଝିଅର ଜନ୍ମ ପର ଘରକୁ ହୋଇଥାଏ, କିନ୍ତୁ ବାପ ଘରେ କୌଣସି ଅଧିକାର।
ଧିକ୍କାରି।